ଭାରତରେ ଆଣ୍ଡ୍ରଏଡ୍ ମୋବାଇଲ ୟୁଜର୍ସଙ୍କ ସଂଖ୍ୟା ଅଧିକ। ସମସ୍ତଙ୍କ ପାଇଁ ସହଜ ହୋଇଥାଏ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରିବା। ସ୍ୟାମସଙ୍ଗରୁ ଆରମ୍ଭ କରି ଭିଭୋ, ଓପୋ ଯାଏଁ ଭିନ୍ନ ଭିନ୍ନ ଟେକ୍ନୋଲୋଜିର ଫୋନ୍ ମାର୍କେଟରେ ମିଳିଥାଏ। ତେବେ କୋଟି କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ମୁଣ୍ଡ ଉପରେ ବିପଦ ଘୁରି ବୁଲୁଛି। ସିକ୍ୟୁରିଟି ଏକ୍ସପର୍ଟ ଏକ ନୂଆ ଭାଇରସ ବିଷୟରେ ଅବଗତ କରାଇଛନ୍ତି, ଯାହାର ନାମ ହେଲା ଆଣ୍ଡ୍ରଏଡ୍ ଏକ୍ସ ଲୋଡର। ଏହି ଭାଇରସ ଦ୍ୱାରା ଆପଣ ମୋବାଇଲର ଜରୁରୀ ତଥ୍ୟ ଉପରେ ନିଜର ନିୟନ୍ତ୍ରଣ ହରାଇବ, ଅର୍ଥାତ୍ ଜରୁରୀ ତଥ୍ୟର ସିକ୍ୟୁରିଟି ରହିବ ନାହିଁ। ଏମିତିକି ମୋବାଇଲର ମେସେଜ ବକ୍ସକୁ ବି ସେ ନିଜ ନିୟନ୍ତ୍ରଣକୁ ନେଇଯିବ, ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେବ। ସୂଚନା ଅନୁଯାୟୀ, ଏହା ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ବିପଦଜନକ। ଏହି ଭାଇରସ ଅତି ସହଜ ଉପାୟରେ ଆପଣଙ୍କ ମୋବାଇଲର କଣ୍ଟ୍ରୋଲ ନିଜ ଅଧୀନକୁ ନେଇଯିବ। ଆପଣଙ୍କ ମୋବାଇଲର ମେସେଜ ବକ୍ସ ଏକ ଲିଙ୍କ ଆସିବ, ଯେଉଁ ଲିଙ୍କରେ ଏକ ହାନିକାରକ ୱେବସାଇଟ୍ ଖୋଲିବ। ଆପଣ ଲିଙ୍କ କ୍ଲିକ୍ କରିବା ମାତ୍ରେ APK file install ହୋଇଯିବ। ଏହାପରେ ଏହା ଆପଣଙ୍କ ମୋବାଇଲର ତଥ୍ୟ ଚୋରି କରିହେବ। ଏମିତିକି ଆପଣ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବାର ସମ୍ଭାବନା ରହିଛି। ଏହା କେବଳ ମେସେଜ ବକ୍ସକୁ ହ୍ୟାକ୍ କରିବନି, ବରଂ ଫୋନ୍ରେ ଥିବା ଅନ୍ୟ ଆପ୍ଗୁଡ଼ିକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ନେଇଯିବ। ଏହାପରେ ସାଇବର ଫ୍ରଡରମାନେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରି ଆପଣଙ୍କୁ ବ୍ଲାକମେଲ୍ କରିପାରନ୍ତି। ତେବେ ସ୍ମାର୍ଟଫୋନ୍ ୟୁଜର୍ସ ଏଥିପ୍ରତି ସାବଧାନ ରହିବା ଉଚିତ। ଅଯଥା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ସୁରକ୍ଷା ଦୃଷ୍ଟିରୁ ନିକଟରେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଅଧିକ ସନ୍ଦେହଜନକ ଆପ୍କୁ ହଟାଯାଇଛି। Bureau report, News Today.